ଇସ୍ପାତ ନଗରୀରେ ହଇଜା ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟ ସଚିବ ଓ ବରିଷ୍ଠ ଅଧିକାରୀ। ଅବସ୍ଥା ନିୟନ୍ତ୍ରଣକୁ ଆସୁଥିବା ନେଇ ଦେଲେ ସୂଚନା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଏପଟେ ସହାୟତା ଯୋଗାଇ ଦେବାକୁ କେନ୍ଦ୍ରକୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ମାଟ୍ରିକ ଡ୍ରପ୍ଆଉଟ୍ ହାରକୁ ନେଇ କେନ୍ଦ୍ରର ତଥ୍ୟ ଉପରେ ରାଜ୍ୟର ଆପତ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ମନ୍ତ୍ରୀ। ସଠିକ୍ ତଥ୍ୟ ପ୍ରକାଶ କରିବାକୁ ଅନୁରୋଧ। ଓଡ଼ିଶାରେ ଡ୍ରପ୍ଆଉଟ୍ ହାର ଅଧିକ ବୋଲି ସଂସଦରେ ତଥ୍ୟ ରଖିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଲୋକସଭାରେ ପାସ୍ ହେଲା ନୂଆ କ୍ରାଇମ୍ ବିଲ୍। କିଛି ଧାରାରେ ହେବ ପରିବର୍ତ୍ତନ। ଭିଡ଼ ହିଂସା ଓ ଶିଶୁ ସହ ଦୁଷ୍କର୍ମ କଲେ ମୃତ୍ୟୁଦଣ୍ଡ। ନୂଆ ବିଲ୍ରେ ମହିଳା, ଶିଶୁ ଓ ହତ୍ୟା ଅପରାଧ ରୋକିବାକୁ ଅଧିକ ଗୁରୁତ୍ୱ। ଶୀତରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ତଳମୁହାଁ ପାରଦ। 10 ଡିଗ୍ରୀ ତଳେ 14 ସହରର ତାପମାତ୍ରା। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରେକର୍ଡ। ଆଜି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବ ନାଟକ ଓଡ଼ିଆ ଦାସ। ଚକୋଲେଟ୍ ପ୍ରଡକ୍ସନର ପ୍ରସ୍ତୁତ ନାଟକରେ ରହିଛି ଶକ୍ତିଶାଳୀ ସାମାଜିକ ବାର୍ତ୍ତା। ଆଜି ଓ କାଲି ହେବ ମଞ୍ଚସ୍ଥ। ପ୍ରତିଦିନ ନାଟକର ହେବ ଦୁଇଟି ଶୋ। ଆଜି ଭାରତ ଦକ୍ଷିଣ ଆଫ୍ରିକା ଶେଷ ଦିନିକିଆ ସିରିଜ୍ 1-1ରେ ସମାନ ସ୍ଥିତିରେ ଥିବାରୁ ଦୁଇ ଦଳ ପାଇଁ କର ବା ମର ସ୍ଥିତି। 2018 ପରେ ଦକ୍ଷିଣ ଆଫ୍ରିକା ମାଟିରେ ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।